ମିଶା ଆଇନକୁ ନେଇ ଓଡ଼ିଶାରେ ଲାଗୁ ହେଲା ମିଶା ଆଇନ। ଏମର୍ଜେନ୍ସି ସମୟରେ ବନ୍ଦୀ ଲୋକଙ୍କୁ ମିଳିବ ଭତ୍ତା। 20,000 ଟଙ୍କା ଭତ୍ତା ପ୍ରଦାନ କରିବେ ସରକାର। 1975ରେ ଇନ୍ଦିରା ଗାନ୍ଧୀ ଲାଗୁ କରିଥିଲେ ଏମର୍ଜେନ୍ସି। 19 ମାସ ପର୍ଯ୍ୟନ୍ତ ଲାଗୁ ହୋଇଥିଲା ଏମର୍ଜେନ୍ସି। ସେତେବେଳେ ଜେଲରେ ଥିବା ବ୍ୟକ୍ତିଙ୍କୁ ଭତ୍ତା ମିଳିବ। ଓଡ଼ିଶାରେ ମିଶା ଆଇନ ଲାଗୁ ହୋଇଛି। ଏମର୍ଜେନ୍ସି ସମୟରେ ବନ୍ଦୀ ଲୋକଙ୍କୁ ମିଳିବ ଭତ୍ତା। 20,000 ଟଙ୍କା ଭତ୍ତା ପ୍ରଦାନ ନେଇ ସରକାର ଘୋଷଣା କରିଛନ୍ତି। 1975ରେ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି ଲାଗୁ କରିଥିଲେ। 19 ମାସ ପର୍ଯ୍ୟନ୍ତ ଲାଗୁ ହୋଇଥିଲା ଏମର୍ଜେନ୍ସି। ସେତେବେଳେ ଯେଉଁ ବ୍ୟକ୍ତିମାନେ ଜେଲରେ ଥିଲେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଜେଲରେ ଥିଲେ, ସେ ସମସ୍ତଙ୍କୁ ଭତ୍ତା ମିଳିବ। ମିଶା ଆଇନ ଅନ୍ତର୍ଗତ 20,000 ଟଙ୍କା ଭତ୍ତା ପ୍ରଦାନ କରିବେ ସରକାର। ଏମର୍ଜେନ୍ସି ସମୟରେ ବନ୍ଦୀମାନଙ୍କୁ ଭତ୍ତା ମିଳିବ ଏବଂ ଭତ୍ତାର ରାଶି 20,000 ଟଙ୍କା ରଖିବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଓଡ଼ିଶାରେ ଲାଗୁ ହୋଇଛି ମିଶା ଆଇନ। ଏମର୍ଜେନ୍ସି ସମୟରେ ବନ୍ଦୀ ଲୋକଙ୍କୁ ମିଳିବ ଭତ୍ତା। 20,000 ଟଙ୍କା ଭତ୍ତା ପ୍ରଦାନ କରିବେ ସରକାର। 1975ରେ ଇନ୍ଦିରା ଗାନ୍ଧୀ ଲାଗୁ କରିଥିଲେ ଏମର୍ଜେନ୍ସି। 19 ମାସ ପର୍ଯ୍ୟନ୍ତ ଏଇ ଯେଉଁ ଏମର୍ଜେନ୍ସି ଲାଗୁ କରାଯାଇଥିଲା, ସେହି ସମୟରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଜେଲ୍ ଭିତରେ ଥିଲେ, ବନ୍ଦୀ ଜୀବନ କାଟୁଥିଲେ, ସେ ସମସ୍ତଙ୍କୁ 20,000 ଟଙ୍କା ଭତ୍ତା ପ୍ରଦାନ କରିବେ ସରକାର। ସେତେବେଳେ ଜେଲରେ ଥିବା ବ୍ୟକ୍ତିଙ୍କୁ ଭତ୍ତା ମିଳିବ। ମିଶା ଆଇନ ଅନ୍ତର୍ଗତ 1975ରେ ଇନ୍ଦିରା ଗାନ୍ଧୀ ଯେଉଁ ଏମର୍ଜେନ୍ସି ଲାଗୁ କରିଥିଲେ 19 ମାସ ପର୍ଯ୍ୟନ୍ତ, 19 ମାସ ଭିତରେ ଯେଉଁମାନେ ବନ୍ଦୀ ଜୀବନ ବିତାଉଥିଲେ, ବନ୍ଦୀ ଭିତରେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ସେ ସମସ୍ତଙ୍କୁ 20,000 ଟଙ୍କା ଭତ୍ତା ପ୍ରଦାନ କରିବେ ସରକାର। ଏନେଇ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଏମର୍ଜେନ୍ସି ସମୟରେ ବନ୍ଦୀ ଲୋକଙ୍କୁ ମିଳିବ ଭତ୍ତା। ମିଶା ଆଇନ ଅନ୍ତର୍ଗତ ଏହି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଲାଗୁ ହୋଇଛି ମିଶା ଆଇନ। ମିଶା ଆଇନ ଅନ୍ତର୍ଗତ 20,000 ଟଙ୍କା ଭତ୍ତା ମିଳିବ। ଏମର୍ଜେନ୍ସି ସମୟରେ ଯେଉଁମାନେ ବନ୍ଦୀ ଥିଲେ, ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁମାନେ ଏମର୍ଜେନ୍ସି ସମୟରେ ବନ୍ଦୀ ଥିଲେ, ସେମାନଙ୍କୁ 20,000 ଟଙ୍କା ଭତ୍ତା ପ୍ରଦାନ କରିବେ ସରକାର। ସେତେବେଳେ ଜେଲରେ ଥିବା ବ୍ୟକ୍ତିଙ୍କୁ ଭତ୍ତା ମିଳିବ। ଏନେଇକି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। 1975ରେ ଇନ୍ଦିରା ଗାନ୍ଧୀ ଲାଗୁ କରିଥିଲେ ଏମର୍ଜେନ୍ସି। 19 ମାସ ପର୍ଯ୍ୟନ୍ତ ଲାଗୁ ହୋଇଥିଲା ଏମର୍ଜେନ୍ସି ଏବଂ ଏହି ଏମର୍ଜେନ୍ସି ସମୟରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ବନ୍ଦୀ ଭିତରେ ଥିଲେ, ଯେଉଁମାନେ ବନ୍ଦୀ ଅବସ୍ଥାରେ ଥିଲେ, ସେ ସମସ୍ତଙ୍କୁ ଭତ୍ତା ମିଳିବ। ଓଡ଼ିଶାରେ ମିଶା ଆଇନ ଲାଗୁ ହୋଇଛି ଏବଂ ଏନେଇକି ନିଜେ ରାଜ୍ୟ ସରକାର, ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। 20,000 ଟଙ୍କା ଭତ୍ତା ପ୍ରଦାନ କରିବେ ସରକାର। 1975ରେ 19 ମାସ ପର୍ଯ୍ୟନ୍ତ ଯେଉଁ ଏମର୍ଜେନ୍ସି ଲାଗୁ କରାଯାଇଥିଲା ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା, ସେହି ସମୟରେ ଯେତେବେଳେ ଜେଲରେ ଥିଲେ ବ୍ୟକ୍ତିମାନେ, ଯେଉଁମାନେ ବନ୍ଦୀ ଜୀବନ ବିତାଉଥିଲେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀମାନେ ବନ୍ଦୀ ଅବସ୍ଥାରେ ଥିଲେ, ସେ ସମସ୍ତଙ୍କୁ ମିଶା ଆଇନ ଅନ୍ତର୍ଗତ 20,000 ଟଙ୍କା ଭତ୍ତା ପ୍ରଦାନ କରିବେ ସରକାର। ଏନେଇ ବଡ଼ ଘୋଷଣା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ମିଶା ଆଇନ ଲାଗୁ ହୋଇଛି ଏବଂ ଏମର୍ଜେନ୍ସି ସମୟରେ ବନ୍ଦୀ ଲୋକଙ୍କୁ ଭତ୍ତା ମିଳିବ। 20,000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଘୋଷଣା କରିଛନ୍ତି।
ସମ୍ବିଧାନର ମର୍ଯ୍ୟାଦାକୁ ଭୁଲୁଣ୍ଠିତ ସେତେବେଳେ କରାଯାଇଥିଲା ଆମ ସମ୍ବିଧାନର। ସେହି ସମୟରେ ମିଶା ଆଇନରେ ଅନେକ ସଂଗ୍ରାମୀ ଗଣତନ୍ତ୍ରର ପୁନର୍ପ୍ରତିଷ୍ଠା ପାଇଁ ସେମାନେ ଯେତେବେଳେ ଲଢ଼େଇ କରିଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ସେମାନଙ୍କୁ କାରାବରଣ ମଧ୍ୟ କରିଦିଆଯାଇଥିଲା। ଆଉ ଏହାକୁ ମଧ୍ୟ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଅନେକ ସମୟରେ କୁହାଯାଇଥାଏ। ତେଣୁ ସେଇ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ କରିବା ପାଇଁ ରାଜ୍ୟ ସରକାର ମିଶା ଆଇନରେ ଗିରଫ ହୋଇଥିବା ପ୍ରତ୍ୟେକ ସଂଗ୍ରାମୀଙ୍କୁ ମାସକୁ 20,000 ଟଙ୍କା ପେନ୍ସନ୍ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହା ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ମୁଁ ଆଶା କରିବି।
ସହଯୋଗୀ ସତ୍ୟଜିତ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସତ୍ୟଜିତ, ସବିଶେଷ ଅପଡେଟ୍ ଆପଣଙ୍କୁ ଜାଣିବାକୁ ଚାହିଁବୁ। ମିଶା ଆଇନ ଓଡ଼ିଶାରେ ଲାଗୁ ହେବା ପରେ କ'ଣ କେମିତି ସୁବିଧା ରହିବ ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ?
ଦେଖନ୍ତୁ, ମିଶା ଆଇନ ଲାଗୁ କରାଯାଇଥିଲା ଯୋଉ ସମୟରେ ଏମର୍ଜେନ୍ସି ଘୋଷଣା କରିଥିଲେ ତତ୍କାଳୀନ କେନ୍ଦ୍ର ସରକାର। ଇନ୍ଦିରା ଗାନ୍ଧୀଙ୍କ ସରକାର ସମୟରେ ଏ ଏମର୍ଜେନ୍ସି ଘୋଷଣା ହେଇଥିଲା। ଆଉ ଏଇ ସମୟରେ ଯଦି ଆପଣ ଦେଖିବେ ଯେ ଯୋଉମାନେ ଜୟପ୍ରକାଶ ନାରାୟଣଙ୍କ ମୁଭମେଣ୍ଟରେ ସାମିଲ ହେଇଥିଲେ, ସେମାନଙ୍କୁ ସମସ୍ତଙ୍କୁ ବନ୍ଦୀ କରାଯାଇଥିଲା ଏବଂ ପାଖାପାଖି 19 ମାସ ଧରି ସେମାନେ ବନ୍ଦୀ ହୋଇ ରହିଥିଲେ ଜେଲରେ। ଏବଂ ଏହାପରେ ଯେତେବେଳେ ଦେଖିବେ, ପରବର୍ତ୍ତୀ ସମୟରେ ବାରମ୍ବାର କୁହାଯାଏ ଯେ ଇଏ ହଉଛି ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ ଥିଲା, ତେଣୁ ଏମାନଙ୍କୁ ମଧ୍ୟ ତାଙ୍କ କାରଣ ସେମାନେ ଯେହେତୁ ଜେଲରେ ବନ୍ଦ ହେଇ ରହିଲେ, ପରବର୍ତ୍ତୀ ସମୟରେ ସେମାନେ କୌଣସି ସରକାରୀ ସୁବିଧା ସୁଯୋଗ ପାଇନାହାନ୍ତି, ତେଣୁକରି ତାଙ୍କର ଯୋଉ ପରିବାର ଅଛନ୍ତି ତାଙ୍କୁ ଭତ୍ତା ପ୍ରଦାନ କରାଯାଉ, ଇଏ ବାରମ୍ବାର ତାଙ୍କୁ ଦାବି କରାଯାଉଥିଲା।
ବର୍ତ୍ତମାନ ହଉଛି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯୋଉମାନେ ସେ ସମୟରେ ବନ୍ଦୀ ହୋଇ ରହିଥିଲେ ତାଙ୍କୁ 20,000 ଟଙ୍କାର ଭତ୍ତା ପ୍ରଦାନ କରିବେ। ଦେଖନ୍ତୁ, ଇଏ ଓଡିଶା ପାଇଁ ପ୍ରଥମ କରି ଲାଗୁ କରାଯାଉଛି, କିନ୍ତୁ ଯଦି ଆପଣ ଦେଖିବେ ଯେ ପୂର୍ବରୁ ବିଜେପି ଶାସିତ ଅନେକ ରାଜ୍ୟରେ ଏ ନିୟମକୁ ଲାଗୁ କରାଯାଇଛି ଏବଂ ଏଥିରେ ଅନେକ ଯୋଉମାନେ ଏମର୍ଜେନ୍ସି ସମୟରେ ବନ୍ଦୀ ଥିଲେ ସେମାନେ 20,000 ଟଙ୍କା ସହାୟତା ଭତ୍ତା ପାଉଛନ୍ତି।
ସ୍ୱାଧୀନତା ସଂଗ୍ରାମୀଙ୍କର ପୂର୍ବରୁ ମଧ୍ୟ ଦାବି ରହିଥିଲା ସତ୍ୟଜିତ, ଏ ନେଇକି ସେମାନଙ୍କର ଦାବି ରହିଥିଲା, ସରକାର ସେମାନଙ୍କର ଦାବିକୁ ଅଣଦେଖା କରୁଥିବା ବି ସେମାନେ ଅଭିଯୋଗ କରିଥିଲେ।
ବିଲକୁଲ ଭାବରେ ଦେଖନ୍ତୁ ଯେ ବାରମ୍ବାର କୁହାଯାଇଛି ଇଏ ହଉଛି ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମୀ ରହିଛି ବୋଲି ଏକଥା କୁହାଯାଏ ଏବଂ ବାରମ୍ବାର ଯଦି ଆପଣ ଏଇ ସମୟରେ ଦେଖିବେ ଯେ ଅନେକ ଅନେକ ଯୋଉ ରହିଥିଲେ, ଯୋଉମାନେ ଏମର୍ଜେନ୍ସି ସମୟରେ ବନ୍ଦୀ ଥିଲେ, ସେମାନଙ୍କ ପକ୍ଷରୁ ବାରମ୍ବାର ମଧ୍ୟ କୁହାଯାଇଥିଲା। କାରଣ ବିଭିନ୍ନ ରାଜ୍ୟରେ ଆପଣ ଦେଖିବେ ଛତିଶଗଡ଼, ରାଜସ୍ଥାନ ଏବଂ ତାପରେ ଯଦି ଆପଣ ଦେଖିବେ ମଧ୍ୟପ୍ରଦେଶ, ଏସବୁ ସ୍ଥାନରେ ଏ ନିୟମକୁ ଲାଗୁ କରାଯାଇ ଭତ୍ତା ପ୍ରଦାନ କରାଯାଉଛି। ତେଣୁ ଏ କ୍ଷେତ୍ରରେ ବାରମ୍ବାର ସେମାନଙ୍କର ଦାବି ଥିଲା ଯେ ଓଡିଶାରେ ମଧ୍ୟ କରାଯାଉ। ଓଡିଶାରେ ଯେତେବେଳେ ବିଜେପି ସରକାର ଆସିଛି, ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯୋଉମାନେ ଏମର୍ଜେନ୍ସି ସମୟରେ ବନ୍ଦୀ ରହିଥିଲେ ସେମାନଙ୍କୁ ସମସ୍ତଙ୍କୁ ଭତ୍ତା ପ୍ରଦାନ କରାଯିବ, ସେମାନଙ୍କୁ ଚିହ୍ନଟ କରାଯିବ, ଚିହ୍ନଟ ସହିତ ତାକୁ 20,000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଉ ଯଦି ଆପଣ ଦେଖିବେ ଯେ ଯୋଉ ଦୀର୍ଘ ଦିନ ଧରି ଦାବି ଥିଲା, ଯୋଉମାନେ ଏମର୍ଜେନ୍ସି ସମୟରେ ବନ୍ଦୀ ଥିଲେ ସେମାନଙ୍କ ଯୋଉ ଦାବି ଥିଲା, ବର୍ତ୍ତମାନ କହିବା କୋଉଠି ନା କୋଉଠି ତାଙ୍କର ଯୋଉ ଆଶା ମଧ୍ୟ ପୂରଣ ହେବାକୁ ଯାଉଛି ଏବଂ ରାଜ୍ୟ ସରକାର ଏକାଥରକେ ଯୋଉ ଭତ୍ତା ଦଉଛନ୍ତି ସିଏ ପୁଣି ଯଦି ଆପଣ ଦେଖିବେ 20,000 ଟଙ୍କା ଭତ୍ତା ପ୍ରଦାନ କରାଯାଉଛି। ନିଶ୍ଚିତ ଭାବରେ କହିପାରିବା ଏ ଗୋଟେ ବଡ ଖବର ରହିଛି ଯୋଉମାନେ ସାଧାରଣତଃ ଜରୁରୀକାଳୀନ ବେଳେ ବନ୍ଦୀ ହେଇକି ରହିଥିଲେ।
ବିଲକୁଲ ସେମାନଙ୍କ ପାଇଁ ଖୁସି ଖବର ଏବଂ ଦୀର୍ଘ ଦିନର ଦାବି ସେମାନଙ୍କର ପୂରଣ ହୋଇଛି। 1975ରେ ଇନ୍ଦିରା ଗାନ୍ଧୀ ଯେତେବେଳେ 19 ମାସ ପର୍ଯ୍ୟନ୍ତ ଏମର୍ଜେନ୍ସି ଲାଗୁ କରିଥିଲେ, ସେହି ସମୟରେ ଯେଉଁମାନେ କାରାଗାର ଭିତରେ ଥିଲେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ବନ୍ଦୀ ଜୀବନ ବିତାଉଥିଲେ, ସେ ସମସ୍ତଙ୍କୁ ଭତ୍ତା ମିଳିବ ଏବଂ ଭତ୍ତା ରହିବ 20,000 ଟଙ୍କା। ଏହି ଭତ୍ତା ପ୍ରଦାନ କରିବେ ସରକାର ଏବଂ ଓଡ଼ିଶାରେ ମିସା ଆଇନ ଲାଗୁ ହୋଇଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ସୂଚନା ପାଇଁ।
ଇଏ ଗୋଟେ ଅସୁସ୍ଥ ପରମ୍ପରା। ଇମର୍ଜେନ୍ସି ସମୟରେ ସ୍ୱାଧୀନତା ସଂଗ୍ରାମ କୁହା କୁହାଯାଏ ଦେଶର ସ୍ୱାଧୀନତା ପାଇଁ ଯେଉଁମାନେ ସଂଗ୍ରାମ କଲେ, ବିଦେଶୀ ଶାସନ ବିରୁଦ୍ଧରେ ଯେଉଁମାନେ ସଂଗ୍ରାମ କଲେ, ସେମାନେ ହେଲେ ସ୍ୱାଧୀନତା ସଂଗ୍ରାମୀ। ଏମାନେ ଅଧିକାର କର୍ମୀ, ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି। ତାଙ୍କ ଭିତରେ ପାର୍ଥକ୍ୟ ଅଛି। ଆଉ ଯଦି ସେ ନିଷ୍ପତ୍ତି ହୁଏ ଯେ ଇମର୍ଜେନ୍ସି ସମୟରେ ଯେଉଁମାନେ କାରାବରଣ କରିଥିଲେ ଅଧିକାର ପାଇଁ, ସେମାନେ ସ୍ୱାଧୀନତା ସଂଗ୍ରାମରେ ବିବେଚିତ ହେବେ ଏବଂ ସେମାନଙ୍କୁ ଭତ୍ତା ଦିଆଯିବ, ତାହେଲେ କାଲି ସକାଳେ ଏବେକାର ସରକାର ବିରୁଦ୍ଧରେ ଯେଉଁମାନେ ଆନ୍ଦୋଳନ କରିକି କାରାବରଣ କରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି, ଅନେକ ନିର୍ଯାତନାର ଶିକାର ହେଉଛନ୍ତି, ସେମାନଙ୍କୁ କାଲି ସକାଳେ ପରବର୍ତ୍ତୀ ସରକାର ମଧ୍ୟ ଭତ୍ତା ଦେବା ପାଇଁ ନିଷ୍ପତ୍ତି କରିବ। ଏହାର ଅନ୍ତ କେଉଁଠି? ତେଣୁ ଏ ନିଷ୍ପତ୍ତି ଆଦୌ ସ୍ପୃହଣୀୟ ନୁହେଁ।
ନବୀନଙ୍କୁ ପୁଣି ଟାର୍ଗେଟ କଲେ।